ବହୁତ ଗୁଡ଼ିଏ ରିସର୍ଚ୍ଚ ହେଇଛି ଯେଉଁଥିରେ ପିଲାମାନେ ଯେତେବେଳେ ତାଙ୍କ ସ୍କ୍ରିନ୍ ଟାଇମ୍ଟା ବଢ଼ିଯାଉଛି, ସେତେବେଳେ ଅଟିଜିମ୍ର ଫିଚର୍ସ ଗୁଡ଼ାକ ବହୁତ ଦେଖାଯାଉଛି। ଯଦିଓ ରିସର୍ଚ୍ଚ କହୁଛି କି ଅଟିଜିମ୍ରେ ତାଙ୍କର ଜେନେଟିକ୍ ଫ୍ୟାକ୍ଟର୍ସ ଥାଏ, କିନ୍ତୁ ତାଙ୍କ ସିମ୍ପଟମ୍ସଟା ଆଗ୍ରାଭେଟ୍ ହେଇଯାଏ ଯେତେବେଳେ ସେମାନେ ସ୍କ୍ରିନ୍ ଟାଇମ୍ରେ ବେଶୀ ସମୟ ଇନଭଲ୍ଭ ହୁଅନ୍ତି। ଆଜିକାଲି ଦେଖିବେ ସମସ୍ତଙ୍କର ଗୋଟିଏ ପିଲା ଆଣ୍ଡ କେହି ନାହାନ୍ତି ତାଙ୍କ ସହିତ ଖେଳିବା ପାଇଁ। Most of the time parents ସେମାନଙ୍କୁ ମୋବାଇଲ ଦେଇଦିଅନ୍ତି। ତ ସେଥିରେ ସେମାନେ ଯେତେବେଳେ ସ୍କ୍ରିନ୍ ଟାଇମ୍ଟା ବଢ଼ିଯାଏ, ସୋ ଦେ don't gate କିଛି ଗୋଟେ ଅପରଚ୍ୟୁନିଟି ମିଳେନି ସେମାନଙ୍କୁ ଶିଖିବା ପାଇଁ। ସେଥିପାଇଁ ସେମାନେ ସେ ମୋବାଇଲରେ ହିଁ ଇନଭଲ୍ଭ ହେଇକି ରହନ୍ତି। ସେଥିପାଇଁ ସେମାନେ they don't respond to other things. ଯେତେବେଳେ ଅନ୍ୟ ପ୍ୟାରେଣ୍ଟସ୍ ମାନେ ତାଙ୍କ ସହିତ କମ୍ୟୁନିକେଟ୍ କରିବାକୁ ଚାହାନ୍ତି, ସେମାନେ ଅଲୱେଜ୍ ସେଇ ମୋବାଇଲରେ ଯାହା ଶିଖିଥାନ୍ତି ତାରି ଉପରେ ଫୋକସ୍ କରନ୍ତି। ବାହାର ଏନଭାୟରମେଣ୍ଟରୁ ସେମାନେ କିଛି ଶିଖିପାରନ୍ତିନି। ବହୁତ ସମୟରେ ସେଇଟା ଦେଖାଯାଇଛି। ମେନ୍ ଜିନିଷ ହେଉଛି ପ୍ୟାରେଣ୍ଟସ୍ ମାନେ ଗୋଟେ ଗଭର୍ଣ୍ଣମେଣ୍ଟର ଗୋଟେ ରେଡ୍ ଫ୍ଲାଗ୍ ଅଛି ସିମ୍ପଟମ୍ସ ଟେବୁଲ୍, ସେଥିରେ ପ୍ୟାରେଣ୍ଟସ୍ ମାନେ ସବୁବେଳେ ଅବଜର୍ଭ କରିବା କଥା। ଯଦି ସେଇଟାକୁ ସେମାନେ ଦେଖିବେ, ସେଥିରେ ଲେଖା ଅଛି କେଉଁ ଏଜ୍ରେ କ'ଣ ଡେଭଲପ୍ ହେବା କଥା। ଯଦି ପିଲାଟାର ସେ ଡେଭଲପମେଣ୍ଟ ହେଉନି, ତାହେଲେ ପ୍ୟାରେଣ୍ଟସ୍ ମାନେ ଯଥାଶୀଘ୍ର ସେ କନସର୍ନ ହେବା କଥା କି ପିଲା ନିଶ୍ଚୟ କ'ଣ ଗୋଟେ ଡେଭିଏଟେଡ଼ ହେଉଛି, ତାର ଡେଭଲପମେଣ୍ଟଟା ନର୍ମାଲି ହେଉନି ଆଜ୍ ପର୍ ଦ ଏଜ୍। ସେଥିପାଇଁ ତାକୁ ଗୋଟେ ଡେଭଲପମେଣ୍ଟାଲ ଥେରାପିଷ୍ଟ ପାଖକୁ ନେବା ଦରକାର, ଯେଉଁଠି ତାକୁ ପ୍ରପର୍ ଆସେସମେଣ୍ଟ ଦରକାର। ସେ ଆସେସମେଣ୍ଟ କଲା ପରେ ଆମେ ଜାଣିପାରିବେ କି ତାର ଡେଭିଏସନ୍ କେଉଁ ଲେଭେଲରେ ହେଉଛି ଆଉ କୁଆଡ଼େ କ'ଣଟା ଡେଭିଏସନ୍ ହେଉଛି। ତାକୁ ୱାନ୍ସ ଆମେ ଜାଣିବା ସେ ଡେଭିଏଟ୍ ହେଉଛି, ସେଇଠୁ ତାକୁ ଇଣ୍ଟରଭେନସନ୍ କରିବା ନିହାତି ଦରକାର। ଆମେ ଯେମିତି ପ୍ୟାରେଣ୍ଟସ୍ ମାନେ ଆଜିକାଲି ଖୁଆଇଲା ବେଳକୁ ପିଲାମାନଙ୍କୁ, ସେ ପିଲା ଖାଉନି ତ ତାକୁ ମୋବାଇଲ ଦେଇ ଦେଉଛନ୍ତି, ସେ ମୋବାଇଲ ଦେଖୁଛି, ଏପଟେ ତାକୁ ଖାଇ ଦେଉଛନ୍ତି। ଯେତେବେଳେ ସେ ଖୁଆଉଛନ୍ତି ପିଲା ସେତେବେଳେ ଟେଷ୍ଟ ହିଁ ଜାଣୁନି, କାରଣ ସେ ଇନଭଲ୍ଭ ହେଇଛି ମୋବାଇଲରେ। ତେଣୁ ସେ ମୋବାଇଲ ନ ଦେଖେଇକି ତାକୁ ଷ୍ଟୋରି କହିବା କିମ୍ବା ତାକୁ ଡିଫରେଣ୍ଟ ୱେରେ ଛୋଟ ଛୋଟ ପ୍ରିଟେଣ୍ଡ ଷ୍ଟୋରି କହିଲେ ପିଲା ସେଥିରେ ଇନଭଲ୍ଭ ହେବ, ସେ ମାଆକୁ ଶୁଣିବ, ସେଠି କନସେନ୍ଟ୍ରେଟ୍ କରିବ ମା କ'ଣ କହୁଛି, ମାଠୁ ଜିନିଷ ବି ଶିଖିବ। କିନ୍ତୁ ଯଦି ମୋବାଇଲ ଦେଇଦେବା, ସେ ମା କଥାକୁ କିଛି ଶୁଣିବ ହିଁ ନାହିଁ। ତାପରେ ସେ ଏତେ ତା ଭିତରେ ଇନଭଲ୍ଭ ହେଇଯାଆନ୍ତି, ବାହାରେ କ'ଣ ହେଉଛି ସେ ଇଭେନ୍ ଖାଦ୍ୟଟା କ'ଣ ସେ ଖାଉଛନ୍ତି ବି ସେ ଜାଣିପାରନ୍ତିନି। ତେଣୁ ମୋବାଇଲକୁ ଦୂରେଇକି ମା ମାନେ ଯଦି ବେଶୀ ତାଙ୍କ ସହିତ ଖେଳିବେ କିମ୍ବା ବେଶୀ ସମୟ କଥା କହିବେ, ଷ୍ଟୋରି ଟେଲିଂ କରିବେ, ତାହେଲେ ପିଲାର ଡେଭଲପମେଣ୍ଟ ବେଟର୍ ହେବ।